ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସାମରେ ବର୍ଷା ଆଣିଲା ବନ୍ୟା ବିପତ୍ତି। ଲଗାଣ ବର୍ଷା ଯୋଗୁଁ 20ଟି ଜିଲ୍ଲାରୁ 2 ଲକ୍ଷରୁ ଅଧିକ ଲୋକ ଚେତାବନୀ। ଆସାମରେ ବର୍ଷା ଆଣିଲା ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଆସାମର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଅଛି। ପାଣି ଘେରରେ ବିହୁଛି ଲୋକଙ୍କ ଜୀବନ। ବିଭିନ୍ନ ସ୍ଥାନରେ ପାଣି ଜମା ରହିବା ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଅଛି। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଧାରଣା ତଳୁ ମାଟି ଧସାଇ ଯାଇଅଛି। ଆସାମର 20ଟି ଜିଲ୍ଲାରୁ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କ ମଧ୍ୟରୁ 78,000ରୁ ଅଧିକ ଲୋକଙ୍କ ପରିସ୍ଥିତି ଜଟିଳ ରହିଅଛି। ପ୍ରାୟ 652ଟି ଗାଁ ପ୍ରଭାବିତ ହୋଇଅଛି। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଅଛି। ଆସାମ ଦିମା ହାସାଓ ଜିଲ୍ଲା ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଅଛି। 55ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିବା ବେଳେ ସେଠାରେ 32,000ରୁ ଅଧିକ ଲୋକଙ୍କୁ ରଖାଯାଇଅଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ଅନ୍ୟାନ୍ୟ ଉଦ୍ଧାରକାରୀ ଦଳ ମୁତୟନ ହୋଇଛନ୍ତି। କେତେକ ସ୍ଥାନରେ ରାସ୍ତା, ପୋଲ, ବ୍ରିଜ, ଘର ଭୁଶୁଡ଼ି ପଡ଼ିଅଛି। ମୋଟ ଉପରେ 18ଟି ଟ୍ରେନ୍କୁ ବାତିଲ କରିଦିଆଯାଇଅଛି। ଏପରି ସ୍ଥଳେ ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କତା କରାଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଅଣ୍ଡା ଗାୟବ। ଏପ୍ରିଲ 2ରୁ ଛାତ୍ରଛାତ୍ରୀଙ୍କୁ ମିଳୁନି ଅଣ୍ଡା। ତେବେ ଦେଢ଼ ମାସ ହେଲା କଟକ, ଭୁବନେଶ୍ୱର ମହାନଗର ଏବଂ ଏହି ଦୁଇଟି ମହାନଗରର ଉପକଣ୍ଠରେ ଥିବା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଆଉ ଅଣ୍ଡା ମିଳୁନାହିଁ। କୋଭିଡ ପରିସ୍ଥିତି ଯୋଗୁଁ ପାଖାପାଖି 2 ବର୍ଷ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ରହିବା ପରେ ପୁଣି ଥରେ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବା ପରଠାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଅଛି। 2021 ସେପ୍ଟେମ୍ବର 25 ତାରିଖରେ ସରକାରୀ ସ୍କୁଲ ଖୋଲିବା ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା। ପ୍ରଥମ ଅଷ୍ଟମ ଶ୍ରେଣୀ ଖୋଲିଥିଲା ଓ ପରେ ଷଷ୍ଠ, ସପ୍ତମ ଓ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାଦାନ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥିଲା। କିନ୍ତୁ ସ୍କୁଲର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ ହେଲା। ତେବେ ସେହି ଦିନଠାରୁ କଟକ, ଭୁବନେଶ୍ୱର ପିଲାଙ୍କୁ କିନ୍ତୁ ମଧ୍ୟାହ୍ନ ଭୋଜନରେ ଆଉ ଅଣ୍ଡା ମିଳୁନାହିଁ। ଯଦିଓ ଗ୍ରାମାଞ୍ଚଳ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଯେଉଁଠୁ ଯେମିତି ଯୋଗାଡ଼ କରି ପିଲାଙ୍କୁ ଅଣ୍ଡା ଖାଇବାକୁ ଦେଉଛନ୍ତି, ସରକାରୀ ପିଲା କିନ୍ତୁ ଅଣ୍ଡା ଖାଇବାକୁ ଦେଢ଼ ମାସ ହେଲା ବଞ୍ଚିତ ହେଲେଣି। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ମୌସୁମୀ। ତେବେ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଭାରତୀୟ ତଥା ଚାଷୀ କୂଳ ପାଇଁ ଖୁସି ଖବର। ଗରମରୁ ଖୁବ୍ ଶୀଘ୍ର ମିଳିବ ଆଶ୍ୱସ୍ତି। କାରଣ ଏଥର ସଅଳ ଆସିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅଧିକାଂଶ ସ୍ଥାନ, ଆଣ୍ଡାମାନ ସାଗର ଓ ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳରେ ସକ୍ରିୟ ରହିଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନାଟି ଦିଆଯିବା ସହ ଏହାର ପ୍ରଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଜାରି ରହିବା କୁହାଯାଇଅଛି। ଫଳରେ କେରଳରେ ଆସନ୍ତା 27 ତାରିଖ ସୁଦ୍ଧା ମୌସୁମୀ ସକ୍ରିୟ ହୋଇଯିବା ନେଇ ଶୁଭ ସଂକେତ ମିଳୁଅଛି। ବାୟୁମଣ୍ଡଳର ନିମ୍ନ ଭାଗରେ ଦକ୍ଷିଣ ପଶ୍ଚିମ ବାୟୁ ସକ୍ରିୟ ହୋଇଥିବାରୁ ଏହା ମେଘ ସୃଷ୍ଟି, ବର୍ଷା ପାଇଁ ଅନୁକୂଳ ବାତାବରଣଟି ସୃଷ୍ଟି କରିଅଛି। ସେହିପରି ବଙ୍ଗୋପସାଗରର ଅନ୍ୟ ପ୍ରାନ୍ତକୁ ମୌସୁମୀ ଅଗ୍ରସର ପାଇଁ ମଧ୍ୟ ପାଗ ଅନୁକୂଳ ରହିଅଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଣ୍ଡାମାନ ସାଗରର ପୂର୍ବ କେନ୍ଦ୍ରୀୟ ଅଞ୍ଚଳକୁ ମୌସୁମୀ ସମ୍ପ୍ରସାରିତ ହେବ ବୋଲି ଜଣାପଡ଼ିଅଛି। ତେବେ କେରଳରେ ଆସନ୍ତା 27 ତାରିଖରେ ମୌସୁମୀ ପହଞ୍ଚିବ ବୋଲି ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, ଖୁସି ଖବର, ଏଣିକି ବିନା କାଟଛାଟରେ 18% ନଷ୍ଟ ଖାଦ୍ୟାନ୍ନକୁ ବିକ୍ରି କରିପାରିବେ ଚାଷୀ। ତେବେ କେନ୍ଦ୍ର ସରକାର ଭାରତୀୟ ଖାଦ୍ୟ ନିଗମକୁ ଚଣ୍ଡିଗଡ଼ ସହିତ ପଞ୍ଜାବ ଓ ହରିୟାଣାରେ ବିନା କୌଣସି ମୂଲ କାଟଛାଟ କରି 18% ପର୍ଯ୍ୟନ୍ତ ନଷ୍ଟ ହୋଇଥିବା ଖାଦ୍ୟାନ୍ନକୁ କିଣିବା ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଉଅଛି ଯେ ଏହି ନିଷ୍ପତ୍ତି ଦ୍ୱାରା ଗହମର ବିକ୍ରି ଉପରେ ଚାଷୀଙ୍କୁ ଆଶ୍ୱସ୍ତି ମିଳିବ। ଚାଷୀମାନେ ଅନ୍ୟ ଏକ ସଙ୍କଟରୁ ମଧ୍ୟ ବର୍ତ୍ତିଯିବେ। ପଞ୍ଜାବ ଓ ହରିୟାଣା ରାଜ୍ୟ ସରକାର ଖାଦ୍ୟ ସର୍ବସାଧାରଣ ବିତରଣ ବିଭାଗ ଡିଏଫ୍ଡିକୁ ଚିଠି ଲେଖି ରବି ଦାବି କରିଥିଲେ। ବର୍ତ୍ତମାନ ସୁଦ୍ଧା ଅଥବା ନଷ୍ଟ ହୋଇଥିବା ଖାଦ୍ୟାନ୍ନର ପରିମାଣ 6% ଅଟେ। ଏହି ରାଜ୍ୟ 20% ପର୍ଯ୍ୟନ୍ତ ରିହାତି ଦାବି କରିଥିଲା। ପଞ୍ଜାବ ଓ ହରିୟାଣାର ବିଭିନ୍ନ ମଣ୍ଡିରୁ ଗହମ ନମୁନା ଏପ୍ରିଲ ମେ ମାସରେ ସଂଗ୍ରହ ମଧ୍ୟ କରାଯାଇଥିଲା। କେନ୍ଦ୍ରୀୟ ଟିମ୍ ଏହାକୁ ଯାଞ୍ଚ କରିଥିଲେ। ଏହାକୁ ଏଫ୍ସିଆଇରେ ଭଲ ଭାବରେ ନିରୀକ୍ଷଣ ମଧ୍ୟ କରାଯାଇଥିଲା। ଖାଦ୍ୟାନ୍ନ ନଷ୍ଟ ହେବା ପ୍ରାକୃତିକ ଘଟଣା। ମାର୍ଚ୍ଚ ମାସରେ ଦେଶର ଉତ୍ତର ଭାଗରେ ଅତ୍ୟଧିକ ଗରମ ଓ ଲହର ଅନୁଭୂତ ହୋଇଥାଏ। ଚାଷୀଙ୍କୁ ବହୁତ ନଷ୍ଟ ସହିବାକୁ ପଡ଼ିଥାଏ। ତେଣୁ ଚାଷୀମାନଙ୍କରୁ କଷ୍ଟ ଦେଖାଯିବା ଦରକାର। ରିହାତି ଯୋଗୁଁ ଚାଷୀଙ୍କ ମନୋବଳ ବଢ଼ିବ। ସେମାନେ ଉଚିତ ଦରରେ ଖାଦ୍ୟାନ୍ନକୁ ବିକ୍ରି ମଧ୍ୟ କରିପାରିବେ।
ପରବର୍ତ୍ତୀ ଖବର, ପ୍ରଦୂଷଣ ଆଇନ ପରିସରଭୁକ୍ତ ହେବ ଛୋଟ କୁକୁଡ଼ା ଫାର୍ମ। ତେବେ ରାଜ୍ୟର ପ୍ରମୁଖ ସହର, ଶିଳ୍ପାଞ୍ଚଳ ଗୁଡ଼ିକର ବାୟୁ ଓ ଜଳ ପ୍ରଦୂଷଣ ଅଣାୟତ୍ତ ହେଉଅଛି। ଫଳରେ ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟର ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି। ଏହାର ମୁକାବିଲା ଓ ପରିଚାଳନା କରିବାକୁ ସରକାରଙ୍କ ପକ୍ଷରୁ ଗ୍ରୀନ୍ ହାଉସ୍ ନିରାକରଣ, କାର୍ବନ ଫୁଟପ୍ରିଣ୍ଟ ଭଳି ଅନେକ ପଦକ୍ଷେପ ଗ୍ରହଣ କରାଯାଇଅଛି। ଏହି କ୍ରମରେ 10/12/2021ରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ମାମଲାର ବିଚାର କରି ଯେଉଁ ରାୟ ଦେଇଛନ୍ତି, ସେଥିରୁ ଗୋଟିଏ ସ୍ଥାନରେ 5000 କୁକୁଡ଼ା ପାଳନ ହେଉଥିବା ଏକକ ଫାର୍ମଗୁଡ଼ିକ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପରିସରଭୁକ୍ତ ହେବ ବୋଲି ଜଣାପଡ଼ିଅଛି। ଫଳରେ ଏହି କୁକୁଡ଼ା ଫାର୍ମଗୁଡ଼ିକ ପ୍ରତିଷ୍ଠା ଓ ପରିଚାଳନା ପାଇଁ ଜଳ ଆଇନ 1974 ଏବଂ ବାୟୁ ଆଇନ 1981 ଅନୁଯାୟୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ 1981 ଅନୁଯାୟୀ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏସ୍ବିପିବି ଠାରୁ ଅନୁମତି ଦରକାର। ଏହି ବ୍ୟବସ୍ଥା 1 ଜାନୁଆରୀ 2023ରୁ ଲାଗୁ କରାଯିବ। ସେହି ତାରିଖ ପର୍ଯ୍ୟନ୍ତ ଏହି ନିୟମ 25,000 କୁକୁଡ଼ା ପାଳନ ହେଉଥିବା ଏକକ ଫାର୍ମଗୁଡ଼ିକ ପାଇଁ ଲାଗୁ ହୋଇଥିବା ଏସ୍ବିପିବିର ଅଫିସ ଅର୍ଡର ଅଥରରୁ ଜଣାପଡ଼ିଅଛି। ହେଲେ ଏହି ନିର୍ଦ୍ଦେଶର 2 ମାସ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଗୋଟିଏ ବି କୁକୁଡ଼ା ଫାର୍ମ ଉପରେ ତାହାକୁ ଲାଗୁ କରାଯାଇନଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ସମବାୟ ନିର୍ବାଚନରେ ପଞ୍ଚାୟତ ପୌର ସଫଳତା ଦୋହରାଇବାକୁ ଉଦ୍ୟମ। ତେବେ ପଞ୍ଚାୟତ ପୌର ନିର୍ବାଚନ ପରି ସମବାୟ ନିର୍ବାଚନକୁ ବି ଗମ୍ଭୀରତାର ସହ ନେଇଛି ବିଜେଡି। ଏହି ଦୁଇ ନିର୍ବାଚନ ସଫଳତା ସମବାୟ ନିର୍ବାଚନରେ ଦୋହରାଇବାକୁ ସବୁ ପ୍ରକାର ଉଦ୍ୟମ କରିବ ଦଳ। ଆଜି ଏନେଇ ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଶ୍ରୀ ପଟ୍ଟନାୟକ ସମବାୟ ନିର୍ବାଚନ ପାଇଁ ଚାଲିଥିବା ଦଳୀୟ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସମବାୟ ନିର୍ବାଚନ କର୍ମକର୍ତ୍ତାଙ୍କ ସହ ସିଧାସଳଖ ଆଲୋଚନା କରି ଦଳର ସବୁ ରାଜନୈତିକ ଶକ୍ତିକୁ ରଣକୌଶଳ ଭାବରେ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଆମର ଦଳୀୟ ଦୃଷ୍ଟିକୋଣରୁ ଏହି ନିର୍ବାଚନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ଗମ୍ଭୀରତାର ସହ ଲଢ଼ିବାକୁ ପଡ଼ିବ। ଗତ ପୌର ଏବଂ ପଞ୍ଚାୟତର ନିର୍ବାଚନରେ ଆମ ଦଳ ବହୁତ ଭଲ ପ୍ରଦର୍ଶନ କରୁଅଛି। ଆମର ସମସ୍ତ ନେତା ଏବଂ କର୍ମୀ ଉଭୟଙ୍କ ମଧ୍ୟରେ ଏକ ବୃହତ୍ ବିଜୟ ନିଶ୍ଚିତ କରିବା ଯଥାସମ୍ଭବ ଉଦ୍ୟମ କରିଛନ୍ତି। ଫଳାଫଳ ଆମ ପାଇଁ ଅତ୍ୟନ୍ତ ସନ୍ତୋଷଜନକ ହୋଇଅଛି ଏବଂ ଆମେ ସମସ୍ତ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହୋଇଅଛୁ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା, ହୃଦଘାତ ଓ ପାହାଡ଼ ଚଢ଼ିବାର ସମସ୍ୟା ପାଇଁ ଏବେ ସୁଦ୍ଧା 39 ଜଣ ଯାତ୍ରୀଙ୍କର ମୃତ୍ୟୁ। ତେବେ ଚଳିତ ମାସ ମେ 3 ତାରିଖରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରାଟି ଆରମ୍ଭ ହୋଇଅଛି। 2 ବର୍ଷ ପରେ ପୁଣି ଥରେ ଏହି ଯାତ୍ରା ଆରମ୍ଭ ହୋଇଥିବାରୁ ଏଥିରେ ପର୍ଯ୍ୟଟକଙ୍କର ଖୁବ୍ ଭିଡ଼ ଦେଖିବାକୁ ମିଳିଅଛି। ଦୁଃଖର ବିଷୟ ଏହା ଯେ ଏହି ଯାତ୍ରା ଆରମ୍ଭ ହେବାର 2 ସପ୍ତାହ ପୂରା ହୋଇନାହିଁ, ତ ଏହା ମଧ୍ୟରେ 39 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଅଛି। ଚାରିଧାମ ଯାତ୍ରାର ଜଣେ ଅଧିକାରୀ କହିଛନ୍ତି, ଅଧିକାଂଶ ଯାତ୍ରୀଙ୍କର ମୃତ୍ୟୁ ରକ୍ତଚାପ, ହୃଦଘାତ ଓ ପାହାଡ଼ ଚଢ଼ିବା ବେଳେ ଉପୁଜୁଥିବା ସମସ୍ୟାରୁ ହୋଇଅଛି। ଉତ୍ତରାଖଣ୍ଡର ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ଡାକ୍ତର ଶୈଳଜା ଭଟ୍ଟ ଖବର ସରବରାହ ସଂସ୍ଥା ଏନ୍ଆଇକୁ କହିଛନ୍ତି, ଅଧିକାଂଶ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଯାତ୍ରା ସମୟରେ ହୋଇଅଛି। ସମସ୍ତ ମୃତ୍ୟୁର କାରଣ ଉଚ୍ଚ ରକ୍ତଚାପ, ହୃଦଘାତ, ପାହାଡ଼ ଚଢ଼ିବା ସମୟରେ ଉପୁଜୁଥିବା ସମସ୍ୟା ପାଇଁ ହୋଇଅଛି। ଉତ୍ତରାଖଣ୍ଡରେ ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଋଷିକେଶ ବ୍ୟତୀତ ଚାରିଧାମ ଯାତ୍ରା ଯିବା ରାସ୍ତାରେ ବିଭିନ୍ନ ଜାଗାରେ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ଜଟିଳ ସ୍ଥିତି, ଗୋଟିଏ ଦିନରେ ପେଟ୍ରୋଲ ମହଜୁଦ। ତେବେ ଶ୍ରୀଲଙ୍କାର ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଅଛି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ସୋମବାର କହିଛନ୍ତି, ବର୍ତ୍ତମାନ କ୍ଷତିରେ ଚାଲୁଥିବା ଶ୍ରୀଲଙ୍କା ଏୟାରଲାଇନ୍ସକୁ ଘରୋଇକରଣ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ୟାରେ ଜର୍ଜରିତ ଦେଶକୁ ବଞ୍ଚାଇବା ତାଙ୍କର ଲକ୍ଷ୍ୟ ଥିଲା। ସେ ଶ୍ରୀଲଙ୍କାବାସୀଙ୍କୁ ଏହା ମଧ୍ୟ କହିଛନ୍ତି ଯେ ଦିନକୁ 15 ଘଣ୍ଟା ଯାଏ ବିଜୁଳି କାଟ ହୋଇପାରେ ଏବଂ ଦେଶରେ ମାତ୍ର ଗୋଟିଏ ଦିନ ପେଟ୍ରୋଲ ମହଜୁଦ ରହିଅଛି। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସଂକେତ ଦେଇଛନ୍ତି ଯେ ଦେଶ ଅବହେଳିତ ଅବସ୍ଥାରେ ରହିଛି ଏବଂ ଏହାର ସମାଧାନ ପାଇଁ ବହୁତ ସମୟ ଲାଗିପାରେ। ସେ କହିଥିଲେ ଯେ କେବଳ 2020-21 ବର୍ଷ ପାଇଁ 45 ବିଲିୟନ ଶ୍ରୀଲଙ୍କା ଟଙ୍କାରେ ଅଧିକ କ୍ଷତି ହୋଇଅଛି। ବିମାନ କମ୍ପାନୀଗୁଡ଼ିକରେ ଘରୋଇକରଣ ପାଇଁ ପ୍ରସ୍ତାବ ଦେଇ ସେ କହିଛନ୍ତି, ଏହା କ୍ଷତିକୁ ଆମକୁ ଏହା ସହିବାକୁ ପଡ଼ିବ, କାରଣ ସେମାନଙ୍କ ଲକ୍ଷ୍ୟ ହେଉଛି ଅଶାନ୍ତ ଦେଶକୁ ବଞ୍ଚାଇବା। ସେ କହିଛନ୍ତି, ଆମେ ଅନେକ ସମସ୍ୟା ଦେଇ ଗତି କରୁଅଛୁ। ଲମ୍ବା ଧାଡ଼ିକୁ କୋହଳ କରିବା ପାଇଁ ଆମକୁ ଆଗାମୀ କିଛି ଦିନ ମଧ୍ୟରେ ପ୍ରାୟ 75 ନିୟୁତ ଆମେରିକୀୟ ଡଲାର ପାଇବାର ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ଉତ୍ତର କୋରିଆରେ 12 ଲକ୍ଷରୁ ଅଧିକ ଲୋକଙ୍କୁ ଜ୍ୱର। ଉତ୍ତର କୋରିଆରେ 12 ଲକ୍ଷରୁ ଅଧିକ ଲୋକଙ୍କୁ ଜ୍ୱର ହୋଇଅଛି। ଗତ 24 ଘଣ୍ଟାରେ 8 ଜଣ ନୂଆ କରୋନା ମୃତ୍ୟୁ ହେବା ସହ ଅଧିକ 3,92,920 ଜଣଙ୍କୁ ଜ୍ୱର ହୋଇଅଛି। ଉତ୍ତର କୋରିଆରେ ମୋଟ 12 ଲକ୍ଷରୁ ଅଧିକ ଲୋକଙ୍କୁ ଜ୍ୱର ହୋଇଅଛି। 5,64,860 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ମାତ୍ର 3 ଦିନରେ ଉତ୍ତର କୋରିଆର ମୋଟ 8,20,620 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଇତିମଧ୍ୟରେ ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ଚେତାବନୀ ଦେଇ କହିଛି ଯେ ଉତ୍ତର କୋରିଆରେ ଦ୍ରୁତ ସଂକ୍ରମଣ ହୋଇପାରେ। ଉତ୍ତର କୋରିଆରେ ଟିକାକରଣ ଆରମ୍ଭ ହୋଇନଥିବାରୁ ସଂକ୍ରମିତ ଦ୍ରୁତ ଗତିରେ ମାଡ଼ିପାରେ ବୋଲି ହୁ ସତର୍କ କରାଇଅଛି। ଅନ୍ୟପକ୍ଷେ ବିଶ୍ୱରେ ମୋଟ ସଂକ୍ରମିତ ସଂଖ୍ୟା 521366398 ଏବଂ କରୋନା ମୃତ୍ୟୁ ସଂଖ୍ୟା 491984944। ଆମେରିକାର ମୋଟ ସଂକ୍ରମିତ ସଂଖ୍ୟା 84230829 ଏବଂ କରୋନା ମୃତ୍ୟୁ ସଂଖ୍ୟା 1026670। ଆମେରିକା ପରେ ଭାରତ ଏବଂ ବ୍ରାଜିଲ ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ମାମଲାରେ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, କର୍ବେଭାକ୍ସ ଟିକା ଦାମ କମିଲା। ତେବେ କର୍ବେଭାକ୍ସ ଟିକା ପାଇଁ ଘରୋଇ କେନ୍ଦ୍ରଗୁଡ଼ିକ ଆଉ 840 ଟଙ୍କା ଦେବାକୁ ପଡ଼ିବ ନାହିଁ। ବାୟୋଲୋଜି କମ୍ପାନୀ ସୋମବାର ଦିନ ଏହାର ମୂଲ୍ୟ 250 ଟଙ୍କାକୁ ହ୍ରାସ ଘୋଷଣା କରିଅଛି। ଫଳରେ ଘରୋଇ କେନ୍ଦ୍ରରେ ଟିକା ନେଉଥିବା ବ୍ୟକ୍ତିଙ୍କୁ ଉକ୍ତ ଟିକା ନେବା ପାଇଁ 400 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଟିକସ, ପ୍ରଶାସନିକ ଚାର୍ଜ ସାମିଲ ରହିଅଛି। ପୂର୍ବରୁ ଘରୋଇ ଟିକାକରଣ କେନ୍ଦ୍ର ଏହି ଟିକା ନେବା ପାଇଁ 990 ଟଙ୍କା ଦେବାକୁ ପଡ଼ୁଥିଲା। ସରକାରୀ କେନ୍ଦ୍ରଗୁଡ଼ିକ କିନ୍ତୁ ଏହି ଟିକା 145 ଟଙ୍କାରେ ଯୋଗାଇ ଦିଆଯାଉଛି। 5ରୁ 12 ବର୍ଷର ପିଲାଙ୍କୁ ଉକ୍ତ ଟିକା ଦେବା ପାଇଁ ଏପ୍ରିଲ ମାସରେ ଅନୁମତି ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।